ଦର୍ଶକ ବନ୍ଧୁ, ଯଦି ଆପଣ ମଧ୍ୟ ଜ୍ୟୋତିଷ ଶାସ୍ତ୍ର ସହିତ ଜଡ଼ିତ ଅଧିକ କଥା ଜାଣିବାକୁ ଚାହୁଁଛନ୍ତି, ତେବେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ।
ବନ୍ଧୁଗଣ, ଶ୍ରାବଣ ମାସର ଦ୍ୱିତୀୟ ସୋମବାର ଏହି 8 ଗୋଟି ରାଶି ଉପରେ ବର୍ଷିବ ପ୍ରଭୁ ଭଗବାନ ଶିବଙ୍କର କୃପା। ବନ୍ଧୁଗଣ, ଗ୍ରହମାନଙ୍କର ଗତିବିଧିରେ ପରିବର୍ତ୍ତନ କାରଣରୁ ସମସ୍ତ ବ୍ୟକ୍ତିମାନଙ୍କର ଜୀବନ ପ୍ରଭାବିତ ହୋଇଥାଏ, ଏହା ତ ଆପଣମାନେ ନିଶ୍ଚୟ ଜାଣିଥିବେ। କିନ୍ତୁ ଯଦି କୌଣସି ବ୍ୟକ୍ତିର ରାଶିରେ ଗ୍ରହମାନଙ୍କର ସ୍ଥିତି ଠିକ୍ ରହିଥାଏ, ତେବେ ତାହାର ଜୀବନ ଉପରେ ସକାରାତ୍ମକ ପ୍ରଭାବ ପଡ଼ିଥାଏ। କିନ୍ତୁ ଯଦି ଗ୍ରହମାନଙ୍କର ସ୍ଥିତି ଠିକ୍ ରହିନଥାଏ, ତେବେ ବ୍ୟକ୍ତିମାନଙ୍କୁ ବହୁତ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ତେଣୁ ସେଥିପାଇଁ ବ୍ୟକ୍ତିମାନଙ୍କର ଜୀବନରେ ରାଶି ଏବଂ ନକ୍ଷତ୍ରମାନଙ୍କର ବହୁତ ମହତ୍ତ୍ୱ ରହିଅଛି। ଜ୍ୟୋତିଷ ଶାସ୍ତ୍ରର ଗଣନା ଅନୁସାରେ ଶ୍ରାବଣ ମାସର ଦ୍ୱିତୀୟ ସୋମବାର ଠାରୁ ଏହି 8 ଗୋଟି ରାଶି ଉପରେ ପ୍ରଭୁ ଭଗବାନ ଭୋଳାନାଥଙ୍କର ବିଶେଷ କୃପା ବର୍ଷିବାର ଯୋଗ ବନୁଅଛି, ଯାହାଦ୍ୱାରା ଏହି 8 ଗୋଟି ରାଶି ବିଶିଷ୍ଟ ବ୍ୟକ୍ତିମାନଙ୍କର ଭାଗ୍ୟ ଖୋଲିବା ପାଇଁ ଯାଉଅଛି ଏବଂ ଏମାନଙ୍କୁ ଧନ ଉପାର୍ଜନର ନୂତନ ସୁଯୋଗ ପ୍ରାପ୍ତ ହେବ। ପର୍ଯ୍ୟାପ୍ତ ପରିମାଣର ଧନ ଏମାନଙ୍କ ପାଖକୁ ମାଡ଼ି ଆସିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କ'ଣ ସେହି ଭାଗ୍ୟଶାଳୀ ରାଶି ଯାହାଙ୍କର ଉପରେ ପ୍ରଭୁ ଶିବଙ୍କର କ'ଣ ସବୁ ପ୍ରଭାବ ପଡ଼ିବାକୁ ଯାଉଅଛି। ତେଣୁ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ମନ ଦେଇ ନିଶ୍ଚୟ ଦେଖନ୍ତୁ। ଏହା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଆମର ଚ୍ୟାନେଲକୁ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିର ବଟନକୁ ନିଶ୍ଚୟ ଦବାନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହି ରାଶିର ଲୋକମାନଙ୍କୁ ଭଗବାନ ଶିବଙ୍କର କୃପାରୁ ଭାଗ୍ୟର ପୁରା ସହଯୋଗ ପ୍ରାପ୍ତ ହେବ। କମ୍ପାନୀ ତରଫରୁ ବିଦେଶ ଯାତ୍ରା କରିବାର ଯୋଗ ବନୁଅଛି ଏବଂ ଏହାଦ୍ୱାରା ଆପଣଙ୍କୁ ବିଶେଷ ଲାଭଦାୟକ ହେବ। ନିଜର ବୁଦ୍ଧିମତ୍ତା କାରଣରୁ ଆପଣ ପ୍ରଚୁର ଧନ ଉପାର୍ଜନ କରିପାରିବେ। ଶିଳ୍ପ, ବାଣିଜ୍ୟ, ବ୍ୟବସାୟର ପରିବହନ ଏବଂ ନିର୍ମାଣ କ୍ଷେତ୍ରରେ ଉନ୍ନତମାନର ଫଳ ପାଇବେ। ଏହି ରାଶିର ଲୋକମାନଙ୍କୁ ଭଗବାନ ଶିବଙ୍କର କୃପାରୁ ଉନ୍ନତିର ନୂତନ ଅବସର ପ୍ରାପ୍ତ ହେବ। ବ୍ୟବସାୟ କ୍ଷେତ୍ରରେ ସନ୍ତୁଷ୍ଟି ଲାଭ କରିବେ। ଅଫିସର ଏବଂ ସହକର୍ମୀମାନେ ଆପଣଙ୍କର କାମର ପ୍ରଶଂସା କରିବେ। ପ୍ରିୟ ଲୋକମାନଙ୍କର ସହିତ ସମ୍ବନ୍ଧ ଏବଂ ସମ୍ପର୍କ ସ୍ଥାପନ ହେବ। ଅଧିକ ପରିଶ୍ରମ କରିବା ଦ୍ୱାରା ଆପଣ ପ୍ରଚୁର ଅର୍ଥ ଲାଭ କରିପାରିବେ। ବହୁତ ଦିନରୁ ଲାଗି ରହିଥିବା ଚିନ୍ତା ଏବଂ ବିବାଦରୁ ମୁକ୍ତି ମିଳିବ। ଏହି ରାଶିର ଲୋକମାନଙ୍କୁ ଭୋଳାନାଥଙ୍କର କୃପାରୁ ସଫଳତା ପ୍ରାପ୍ତ ହେବ। ସାମାଜିକ ପ୍ରତିଷ୍ଠା ଏବଂ ମାନ ସମ୍ମାନରେ ବୃଦ୍ଧି ହେବ। ପ୍ରେମୀ ଏବଂ ପ୍ରେମିକମାନେ ବା ପ୍ରେମିକାମାନେ ପ୍ରେମ କ୍ଷେତ୍ରରେ ସଫଳତା ପାଇବେ। ଦାମ୍ପତ୍ୟ ଜୀବନରେ ସୁଖର ମାର୍ଗ ଆପଣଙ୍କୁ ମିଳିବ। ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ଉନ୍ନତି ଓ ସଫଳତାର ଲାଭ ମିଳିବ। ପରିବାରରେ ମାଙ୍ଗଳିକ କାର୍ଯ୍ୟ ଏବଂ ଧାର୍ମିକ କାର୍ଯ୍ୟର ଆୟୋଜନ ହୋଇପାରିବ। ଏହି ରାଶିର ଲୋକମାନଙ୍କର ଉପରେ ଭଗବାନ ଶିବଙ୍କର କୃପାରୁ ବ୍ୟବସାୟରେ ଉଚିତ ଲାଭ ପ୍ରାପ୍ତ କରିବେ। କୌଣସି ନୂଆ ପ୍ରୋଜେକ୍ଟ ପାଇପାରନ୍ତି ବା କରିପାରନ୍ତି। ଯାତ୍ରା କରିବା ସମୟରେ କୌଣସି ଶୁଭ ସମାଚାର ଆପଣଙ୍କୁ ଶୁଣିବାକୁ ମିଳିପାରେ। ଘରେ ନୂତନ ବସ୍ତୁ କ୍ରୟ କରିପାରନ୍ତି। ପ୍ରେମ ସମ୍ବନ୍ଧରେ ଅଧିକ ଘନିଷ୍ଠତା ଆସିଯିବ। ତେବେ ବନ୍ଧୁଗଣ, ଏହିସବୁ ଜିନିଷ ଯେଉଁ ଭାଗ୍ୟଶାଳୀ ରାଶିମାନଙ୍କର ଉପରେ ଘଟିବାକୁ ଯାଉଅଛି, ସେହି ସୌଭାଗ୍ୟଶାଳୀ ରାଶିଗୁଡ଼ିକ ହେଉଛନ୍ତି, ସେହି 8 ଗୋଟି ରାଶିଗୁଡ଼ିକ ହେଉଛନ୍ତି ଯାହାକି ଶ୍ରାବଣ ମାସର ଦ୍ୱିତୀୟ ସୋମବାର ଠାରୁ ଏହି 8 ଗୋଟି ରାଶିମାନଙ୍କର ଭାଗ୍ୟରେ ପରିବର୍ତ୍ତନ ହେବାକୁ ଯାଉଛି। ସେହି ରାଶିଗୁଡ଼ିକ ହେଉଛନ୍ତି ବୃଷ ରାଶି, ତୁଳା ରାଶି, ସିଂହ ରାଶି, ମୀନ ରାଶି, ମକର ରାଶି, ଧନୁ ରାଶି, କନ୍ୟା ରାଶି ଏବଂ କୁମ୍ଭ ରାଶି। ତେବେ ବନ୍ଧୁଗଣ, ଆପଣଙ୍କର ଯଦି ଏଥିମଧ୍ୟରୁ କେଉଁ ରାଶି ରହିଥାଏ, ତାହେଲେ ଆପଣ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜୟ ପ୍ରଭୁ ଭୋଳାନାଥ ବୋଲି ନିଶ୍ଚୟ ଲେଖନ୍ତୁ।
ଏହା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ଭିଡ଼ିଓକୁ ସେୟାର କରନ୍ତୁ, ଯାହାଫଳରେ ଆପଣଙ୍କର ଉପରେ ପ୍ରଭୁ ମହାଦେବଙ୍କର କୃପା ଦୃଷ୍ଟି ସର୍ବଦା ଲାଗି ରହିବ। ଧନ୍ୟବାଦ। ଜୟ ଜଗନ୍ନାଥ।